ନେହାଙ୍କ ବୈବାହିକ ଜୀବନରେ ପଡ଼ିଲା ଫାଟ। ଏବେ ଅଲଗା ହୋଇଯିବେ ନେହା ଆଉ ରୋହନପ୍ରୀତ। ଏ ଖବର ସେତେବେଳେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି, ଯେତେବେଳେ ବଲିଉଡ ଗାୟିକା ନେହା କକ୍କର ତାଙ୍କର 35ତମ ଜନ୍ମଦିନ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ତାଙ୍କ ଜନ୍ମଦିନରେ ନେହା ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଏକ ପାର୍ଟି ରଖିଥିଲେ, ଯେଉଁଥିରେ ସେ ବହୁତ ମଜା କରୁଥିବାର ଦେଖାଯାଇଥିଲା। ନେହା କକ୍କରଙ୍କ ଜନ୍ମଦିନ ପାର୍ଟିରେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀଙ୍କ ବ୍ୟତୀତ ତାଙ୍କ ପିତା ମାତା, ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଖୁସିର ମାହୋଲରେ ଯଦି କିଛି କମ୍ ଥିଲା, ତାହା ହେଉଛି ନେହାଙ୍କ ସ୍ୱାମୀ ରୋହନପ୍ରୀତ। ଉତ୍ସବରେ ପ୍ରଶଂସକମାନେ ରୋହନପ୍ରୀତଙ୍କ ଅନୁପସ୍ଥିତ ଅନୁଭବ କରିଥିଲେ। ରୋହନପ୍ରୀତ ତାଙ୍କ ପତ୍ନୀଙ୍କୁ ସ୍ୱତନ୍ତ୍ର ଅନୁଭବ କରିବା ପାଇଁ ସୁନ୍ଦର ପୋଷ୍ଟଗୁଡ଼ିକ ସେୟାର କରିଥିଲେ। ହେଲେ ସେ ଆଜି ନେହାଙ୍କ ତାଙ୍କ ଜନ୍ମଦିନରେ ୱିଶ୍ ବି କରିନଥିଲେ। ନେହା ବି ତାଙ୍କ ଜନ୍ମଦିନରେ ରୋହନପ୍ରୀତଙ୍କ ବିଷୟରେ କିଛି କହିନଥିଲେ। ଏହା ଦେଖିବା ପରେ ପ୍ରଶଂସକମାନେ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ବିଷୟରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ନେହା କକ୍କରଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଅନେକ ପ୍ରଶଂସକ ପଚାରିଥିଲେ, ରୋହନପ୍ରୀତ କେଉଁଠାରେ ଅଛନ୍ତି? ଏଥିସହିତ ଅନେକ ସ୍ଥାନରେ ସେମାନଙ୍କ ଅଲଗା ହେବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ଏମିତି ଖବର ପ୍ରସାରିତ ହୋଇଥିଲେ ବି ନେହା କିମ୍ବା ତାଙ୍କ ସ୍ୱାମୀ ରୋହନପ୍ରୀତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନେହା ଏବଂ ରୋହନପ୍ରୀତ ଅକ୍ଟୋବର 2020ରେ ବିବାହ କରିଥିଲେ। ବିବାହର 2.5 ବର୍ଷ ପରେ ଦମ୍ପତିଙ୍କୁ ନେଇ ଆସିଥିବା ଏପରି ଖବର ଯୋଗୁଁ ପ୍ରଶଂସକମାନେ ଟିକେ ଟେନସନ୍ ହୋଇଯାଇଛନ୍ତି। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ରୋହନପ୍ରୀତ ନେହାଙ୍କ ମଧ୍ୟରେ ସବୁ କିଛି ଠିକ୍ ଥାଉ ଆଉ ଏହି ଛାଡ଼ପତ୍ର ଖବର ଗୁଜବ ହୋଇଥାଉ। ବର୍ତ୍ତମାନ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଦେଖିବାକୁ ବାକି ରହିଲା, ରୋହନପ୍ରୀତ ଏବଂ ନେହା କକ୍କର ଏହି ଖବର ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.